ଚୀନ ମୁଖା ଖୋଲିଲା ଭାରତର ସାଟେଲାଇଟ୍ ଫଟୋ। ଅରୁଣାଚଳ ସୀମାରେ ତିଆରି କରୁଛି ହେଲିପ୍ୟାଡ୍। ପ୍ରସ୍ତୁତ ହୋଇ ରହିଛି ବିପୁଳ ସଂଖ୍ୟାରେ ସେନା ଗାଡ଼ି। ଷଡ଼ଯନ୍ତ୍ର ସାମ୍ନାକୁ ଆସିବା ପରେ ବଢ଼ିଲା ଭାରତର ଚିନ୍ତା। ପେଜର ପରେ ୱାକିଟକି ସୋଲାର ଡିଭାଇସରେ ବିସ୍ଫୋରଣ। ପୁଣି ବିସ୍ଫୋରଣରେ ଥରିଲା ଲେବାନନ। 20 ଲୋକ ମୃତ, 450ରୁ ଅଧିକ ଆହତ। ବୈଦ୍ୟୁତିକ ଉପକରଣ ବ୍ୟବହାର ନ କରିବାକୁ ପରାମର୍ଶ। ଆସନ୍ତା 21ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଆତିଶୀ ମର୍ଲେନା। ଆତିଶୀଙ୍କ ସହ ଶପଥ ନେବେ କିଛି ମନ୍ତ୍ରୀ। ରାଷ୍ଟ୍ରପତିଙ୍କୁ ଦିଲ୍ଲୀ ଉପରାଜ୍ୟପାଳଙ୍କ ପ୍ରସ୍ତାବ ପରେ ଆପ୍ର ଘୋଷଣା। ସେପଟେ 7 ଦିନ ଭିତରେ ବଦଳିବ ଅରବିନ୍ଦ କେଜରିୱାଲଙ୍କ ଠିକଣା। ଜମ୍ମୁ କାଶ୍ମୀରରେ ଜମୁଛି ନିର୍ବାଚନ ପ୍ରଚାର। ପ୍ରଚାର ମଇଦାନକୁ ମୋଦିଙ୍କ ଟାର୍ଗେଟ। ତିନି ପରିବାର ଚଳାଇଛନ୍ତି ରାଜନୈତିକ ଏଜେଣ୍ଡା, ଫାରୁକ ଅବଦୁଲ୍ଲାଙ୍କ ଜବାବ। ସେପଟେ ଧାରା 370 ହଟିବା ପରେ ବଢ଼ିଲା ଭୋଟିଂ ପ୍ରତିଶତ। ଜିଦ୍ରେ ଅଟଳ ଡାକ୍ତର। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଲୋଚନା ପରେ ବି ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି। 5 ଘଣ୍ଟିଆ ବୈଠକ ପରେ ଜୁନିୟର ଡାକ୍ତରଙ୍କ ଘୋଷଣା। ଚେନ୍ନାଇ ଚେପକ୍ ଷ୍ଟାଡିୟମରେ ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟ। ଟସ୍ ଜିତି ବାଂଲାଦେଶର ବୋଲିଂ ନିଷ୍ପତ୍ତି। ଯଶସ୍ୱୀ ଜୟସ୍ୱାଲଙ୍କ ଶତକ। ଫେଲ୍ ମାରିଲେ କୋହଲି, ରୋହିତ, ବୁମରାଙ୍କ ଉପରେ ନଜର।